ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ୍ ଦବାଇକି ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଟଙ୍କାଟି କାଲି ଦିଆଗଲା, ଏଇ ଟଙ୍କାଟି କିଛି ହିତାଧିକାରୀ ଯାହାକି ପାଇଛନ୍ତି ଏବଂ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି। ଏହା ସହିତ କାଲି ସରକାରଙ୍କ ତରଫରୁ ଯେଉଁ ଟଙ୍କା ଦିଆଗଲା, କିଛି ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ଆସିଛି ଏବଂ କିଛି ବ୍ୟାଙ୍କ ଆକାଉଣ୍ଟରେ କାଲି ଯାହାକି ଟଙ୍କା ଆସିନାହିଁ, ଯାହାକି ଆଜି ଆସିବାର ସମ୍ଭାବନା ରହିଛି। ତେବେ କାଲି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଆସିଛି ଏବଂ ଆଜି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ ଏବଂ କେତେଟା ସୁଦ୍ଧାରେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିବାର ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ସରକାରଙ୍କ ତରଫରୁ 4,57,681 ଜଣ ହିତାଧିକାରୀଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ଦେଖନ୍ତୁ, କିଛି ହିତାଧିକାରୀ କାଲି ଯାହାକି ଟଙ୍କା ପାଇଲେ ଏବଂ କିଛି ହିତାଧିକାରୀ ଆଜି ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯେଉଁ ଟଙ୍କା ଦିଆଗଲା, କେତେଟା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହୋଇସାରିଛି ଏବଂ ଆଉ କେତେଟା ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ କାଲି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଥିଲା ଏବଂ ଆଜି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଅପଡ଼େଟ୍ ରହିଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆପଣଙ୍କର ଦେଖନ୍ତୁ, କ୍ରେଡ଼ିଟ୍ ହେଇଥିବା ମେସେଜ୍ ଏଇଠି ଆପଣଙ୍କର ପୁରା ଅପଡ଼େଟ୍ ହୋଇଛି ଯେ 5000 ଆସିସାରିଛି। ତା ସହିତ ଆପଣମାନେ ଏଇଠି ତାରି ଟାଇମ୍ ଏବଂ ଆପଣଙ୍କର ଡେଟ୍ ମଧ୍ୟ ଦେଖିପାରୁଥିବେ, 22/1/2026, ଟାଇମ୍ ରହିଛି 2:40। 2:40ରେ SBI bank ଆକାଉଣ୍ଟରେ ଟଙ୍କାଟି ଆସିସାରିଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି। ଆଉ ଗୋଟେ ଆପଣଙ୍କର ବ୍ୟାଙ୍କ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ କାଲି ଯାହାକି ଟଙ୍କାଟି କ୍ରେଡ଼ିଟ୍ ହେଇଛି। ଏଇଠି ଆପଣ ଆଉ ଗୋଟେ ମଧ୍ୟ ବ୍ୟାଙ୍କ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, ୟୁକୋ ବ୍ୟାଙ୍କ। ଆପଣଙ୍କର ଯେଉଁ ୟୁକୋ ବ୍ୟାଙ୍କ ରହିଛି, ୟୁକୋ ବ୍ୟାଙ୍କରେ ମଧ୍ୟ କାଲି ଯାହାକି ଟଙ୍କା କ୍ରେଡ଼ିଟ୍ ହେଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ଟଙ୍କାଟି କ୍ରେଡ଼ିଟ୍ ହେଇଛି। 5000 ଟଙ୍କା ସରକାରଙ୍କ ତରଫରୁ ଆସିଯାଇଛି 22/1/2026। ଆପଣଙ୍କର ଟାଇମ୍ ମଧ୍ୟ ରହିଛି 14 ବାଜିକି 17 ମିନିଟ୍ 42 ସେକେଣ୍ଡରେ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କାଟି ଆସିସାରିଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ବ୍ୟାଙ୍କ ଆପଣଙ୍କୁ ମୁଁ ଦେଖାଇ ଦେଉଛି, NSDL payment bank. NSDL payment ବ୍ୟାଙ୍କରେ ମଧ୍ୟ ସରକାରଙ୍କ ତରଫରୁ କାଲି ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ କାଲି ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। କେବଳ କିଛିଟା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆସିନାହିଁ, ଅର୍ଥାତ୍ କିଛିଟା ବ୍ୟାଙ୍କରେ ଆପଣଙ୍କର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି କ୍ରେଡ଼ିଟ୍ ହେଇନାହିଁ। ତେବେ ସେଇ ବ୍ୟାଙ୍କ ଗୁଡ଼ିକ କ'ଣ ରହିଛି? ଫାଷ୍ଟ ରହିଛି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଯେଉଁମାନଙ୍କର ପୋଷ୍ଟାଲ ଆକାଉଣ୍ଟ ରହିଛି, ସେମାନେ ଯାହାକି ଆଜି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଆଜି ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। କାହିଁକିନା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଧିକ ୟୁଜର୍ ଥାନ୍ତି, ସେଥିପାଇଁ ଏଇ ବ୍ୟାଙ୍କଟି ଆପଣଙ୍କର ସବୁବେଳେ ସର୍ଭର ଡାଉନ୍ ରହିଥାଏ। ଯେତେବେଳେ ଆପଣଙ୍କର ଯେଉଁ ଯୋଜନାର ଟଙ୍କା ମଧ୍ୟ ଆସିଥାଏ, ଏଥିରେ ଆପଣଙ୍କର ବେଶୀ ୟୁଜର୍ ଥିବାରୁ ତାଙ୍କରି ସର୍ଭର ଟିକେ ଡାଉନ୍ ରହିଥାଏ। ସେଥିପାଇଁ ଏଇ ବ୍ୟାଙ୍କ ଆକାଉଣ୍ଟରେ ଥିବା ହିତାଧିକାରୀ ଡେରିରେ ଯାହାକି ଟଙ୍କା ପାଇଥାନ୍ତି। ତେବେ ଆପଣଙ୍କର ଯଦି Indian post payment bank account ରହିଛି, ତାହେଲେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି 12ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିଯିବ। ଏହା ସହିତ ଅନ୍ୟାନ୍ୟ ବ୍ୟାଙ୍କ ଗୁଡ଼ିକ ଯେଉଁମାନଙ୍କର ରହିଛି ଏବଂ ଏପର୍ଯ୍ୟନ୍ତ ଯଦି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ମଧ୍ୟ ଆଜି 12ଟାରୁ 2ଟା ଭିତରେ ଆପଣଙ୍କର ସମସ୍ତଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଆପଣମାନେ ଯାହାକି ଟଙ୍କା ପାଇପାରିବେ, ଯେଉଁଟାକି ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ସେଥିପାଇଁ ଆପଣମାନେ ଆଜି ସନ୍ଧ୍ୟାରେ ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଯାହାକି କନଫର୍ମ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତା ସହିତ ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇ ମୋବାଇଲ ନମ୍ବରଟିକୁ ଆପଣମାନେ ମଧ୍ୟ ତାର ଯେଉଁ SMS ରହିଛି, ସେଇ SMSଟିକୁ ମଧ୍ୟ ଚେକ୍ କଲା ପରେ ଆପଣ ଯାହାକି କନଫର୍ମ ହେଇଯିବେ ଯେ ଆପଣଙ୍କୁ ଟଙ୍କାଟି ମିଳିଛି କି ନାହିଁ।
ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।